ମହାରାଷ୍ଟ୍ରର ଏକ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯେଉଁଥିରେ ଆପଣ ଦେଖିପାରିବେ ରସୁଣ, କିନ୍ତୁ ଏହା ପ୍ରକୃତ ରସୁଣ ନୁହେଁ, ଅବିକଳ ନକଲି ସିମେଣ୍ଟ ରସୁଣ। ଦିନକୁ ଦିନ ପରିବା ମାର୍କେଟରେ ନିଆଁ ଲାଗିଥିବା ବେଳେ ପରିବା ଦର ହୁ ହୁ ହେଇ ବଢ଼ି ଚାଲିଛି। କିନ୍ତୁ ଏହି ସମୟରେ ବେପାରୀ ସିମେଣ୍ଟ ରସୁଣ ବିକ୍ରି କରି ବିବାଦ ସୃଷ୍ଟି କରିଛନ୍ତି। ତେବେ ସୋସିଆଲ ମିଡିଆରେ ଏହାକୁ ପ୍ରବଳ ମାତ୍ରାରେ ନିନ୍ଦା କରାଯାଉଛି। ଅସାଧୁ ବ୍ୟବସାୟୀ ଉଚ୍ଚ ଦରର ଆଢୁଆଳରେ ଏଭଳି ଅମାନବୀୟ କାର୍ଯ୍ୟ କରୁଛନ୍ତି ବୋଲି ମତ ପ୍ରକାଶ ପାଇଛି। ସାଧାରଣତଃ ବର୍ଷା ସମୟରେ ଭାରତରେ ପରିବାର ଦର ଉଚ୍ଚ ରହିଥାଏ, ଯାହା ଖାଉଟିଙ୍କ ପକେଟକୁ ବାଧିଥାଏ। ଏହି ସମୟରେ ବେପାରୀ କୌଣସି ପରିବାର କଳାବଜାରୀ କରି ଫାଇଦା ଉଠାଇବା ସହିତ ଢେର ଟଙ୍କା ମୁନାଫା କରିଥାନ୍ତି। ତେବେ ଏହି ସମୟରେ ନକଲି ସାମଗ୍ରୀ ତ ପୁଣି ରସୁଣ। ମହାରାଷ୍ଟ୍ରର ଅକୋଲା ଅଞ୍ଚଳର ବଜାରିଆ ନଗର ବାସିନ୍ଦା ଏହା ଏକ ନକଲି ରସୁଣ ଆଉ ଏହି ସ୍କାମ୍ ହେଇଥିବା ଜାଣିପାରିଥିଲେ। ତେବେ ରୋଷେଇ ଘରର ଏହି ଅତ୍ୟାବଶ୍ୟକ ସାମଗ୍ରୀରେ ଘୋଟାଲା ଜାଣିବା ପରେ ଅଭିଯୋଗ କରିଥିଲେ। ସେ ନିକଟସ୍ଥ ଜଣେ ବେପାରୀଙ୍କ ଠାରୁ 250 ଗ୍ରାମ ରସୁଣ କିଣିଥିଲେ। ତେବେ ପରେ ଏହାକୁ ଛଡ଼ାଇବାକୁ ବେଳେ ଏହା ସିମେଣ୍ଟ ରସୁଣ ବୋଲି ଜାଣିପାରିଥିଲେ। ସେ ରସୁଣକୁ ଛଡ଼ାଇବାକୁ ଯେତେ ଚେଷ୍ଟା କଲେ ବି ଛଡ଼େଇ ପାରିନଥିଲେ। ଏହା ଦେଖିବାକୁ ପୁରାପୁରି ରସୁଣ ଭଳି ଥିଲା ଏବଂ ରଙ୍ଗ ମଧ୍ୟ ସମାନ ଥିଲା। ଏହାକୁ ନେଇ ସେ କହିଥିଲେ, ଅସଲି ରସୁଣ ନାଁରେ ନକଲି ରସୁଣ ବିକ୍ରି ହେଉଛି। Bureau report, Sunstar TV.